ଜୟ ଶ୍ରୀ ଜଗନ୍ନାଥ। ନମସ୍କାର, ଶୁଭ ସକାଳ। ଓମ୍ ନ୍ୟୁଜ୍ 24 ଆପଣମାନଙ୍କୁ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭକାମନା। ଆଜି ରବିବାର 7 ତାରିଖ। କ'ଣ ରହିଛି ସକାଳର ସବୁଠୁ 20ଟି ବଡ଼ ଖବର ପରେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ଆସନ୍ତୁ ଦେଶ ବିଦେଶରେ ଲୁଚିଥିବା ଘଟଣା ଏବଂ ଦୁର୍ଘଟଣାକୁ 20ଟି ଖବର, ସକାଳର ସବୁଠୁ 20ଟି ଖବର ପରେ ନଜର ପକାଇ ନେବା। ଆଜି ଦେଖିବା ବର୍ଷାର ପାଣିପାଗର କ'ଣ ରହିଛି ଓଡ଼ିଶା ପରେ। ଆସନ୍ତୁ ପୁରା ଖବର ପରେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ବିଜେପି ବିଧାୟକ ଦୋଷୀ ସାବ୍ୟସ୍ତ। ଫାୟାରିଂ ମାମଲାରେ ବିଜେପି ବିଧାୟକ ଦୋଷୀ ସାବ୍ୟସ୍ତ, 9ରେ ଘୋଷଣା ହେବ ଦଣ୍ଡ। ପାଟନା, ବିହାରରେ। ଦର୍ଶକ ବନ୍ଧୁ, ବିହାର ସାଇଗଞ୍ଜରେ ବିଜେପି ବିଧାୟକ ରାଜୁ କୁମାର ସିଂଙ୍କୁ ଲାଗିଲା ବଡ଼ ଝଟକା। ଜିଲ୍ଲାର ରାଉତ ଏଭେନ୍ସି କୋର୍ଟ ଶନିବାର ତାଙ୍କୁ ଗୋର ଇରାତନ ହତ୍ୟା ଓ ଆମ୍ବୁଲାନ୍ସରେ ଅନୁଯାୟୀ ଦୋଷୀ ସାବ୍ୟସ୍ତ କରିଛି କୋର୍ଟ। ତାକୁ ତୁରନ୍ତ ହେଫାଜତକୁ ନେବାକୁ ଆଦେଶ ଦେଇଛନ୍ତି। ତାଙ୍କର ପତ୍ନୀ ଓ ଅନ୍ୟ ଦୁଇ ଜଣଙ୍କୁ ସମସ୍ତଙ୍କୁ ଅଭିଯୋଗକୁ ଖୁଲାସ କରିଛି କୋର୍ଟ। ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଜଜ୍ ଏମସି ଏମଏଲଏ ବିଶାଲ ଗୋଗନଙ୍କ ଧାରାରେ 2 ଏବଂ ଆଇପିଏସ୍ ଏମ୍ ଆମ୍ବୁଲାନ୍ସ ଆକ୍ସନ ଧାରା 30ରେ ଦଣ୍ଡ ନିର୍ଦ୍ଧାରଣ କରିବା ପାଇଁ 9 ଜୁନ ତାରିଖକୁ ରଖିଛନ୍ତି। କୋର୍ଟ ତାଙ୍କୁ ରାଜୁଙ୍କର ପତ୍ନୀ ତେଣୁ ସିଂ ଓ ଦୁଇ ଅଭିଯୁକ୍ତରୁ ରାଣା ରାକେଶ ସିଂ ଏବଂ ରାଜେଶ ସିଂଙ୍କର ସମସ୍ତ ଅଭିଯୋଗକୁ ଖଲାସ ମଧ୍ୟ କରାଯାଇଛି। ଦର୍ଶକ ବନ୍ଧୁ, କିନ୍ତୁ ଏହି ଘଟଣା 2018 ମସିହାରେ ଡିସେମ୍ବର 31 ମସିହା ରାତିରେ ଘଟୁଥିବା ସେହି ରାତିର ବିଧାୟକ ଦିଲ୍ଲୀ ମଣ୍ଡି ଗାଁ ସ୍ଥିତ ରୋଜ ଫାର୍ମ ହାଉସରେ ମଧ୍ୟ ନୂତନ ବର୍ଷ ଏକ ପାର୍ଟି ଆୟୋଜନ ମଧ୍ୟ କରିଥିଲେ। ସେଇଦିନ ଅଭିଯୁକ୍ତକାରୀ ବିକାଶ ଗୁପ୍ତା ଓ ପତ୍ନୀ ଅର୍ଜୁନ ଗୁପ୍ତା ଝିଅ ସହିତ ପହଞ୍ଚିଥିଲେ। ଆସନ୍ତୁ ଯିବା ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ସୂର୍ଯ୍ୟ କୁମାର ଯାଦବ ଟ୍ୱେଣ୍ଟି ଟ୍ୱେଣ୍ଟି ଖେଳରୁ ବାଦ ପଡ଼ିଲା ପରେ ସୂର୍ଯ୍ୟକୁମାର ଯାଦବଙ୍କର ଆସନ୍ତୁ କ'ଣ ରହିଛି ପ୍ରତିକ୍ରିୟା ଶୁଣିନେବା। ଦର୍ଶକ ବନ୍ଧୁ, ବିସିସିଆଇ ଶ୍ରେୟସ ଆୟର ନେତୃତ୍ୱରେ ଭାରତୀୟ ଟ୍ୱେଣ୍ଟି ଟ୍ୱେଣ୍ଟି ଦଳ ଘୋଷଣା କରିଛି। ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ବିଜେତା ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ ଖରାପ ଫର୍ମ ଯୋଗୁଁ ଦଳରୁ ବାଦ ଦିଆଯାଇଛି। ଯୁବ ଖେଳାଳି ଭୈରବ ସୂର୍ଯ୍ୟବଂଶୀକୁ ସୁଯୋଗ ମିଳିଛି। ତାଙ୍କୁ ବାଦ ପଡ଼ିବା ପରେ ସୂର୍ଯ୍ୟକୁମାର ପ୍ରକ୍ରିୟାରେ ଅଛି। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ଦେଉଛୁ, ଏହା ସମ୍ପୂର୍ଣ୍ଣ ଭାବରେ ଏକ ଦକ୍ଷତା ସମ୍ପନ୍ନ ଦଳ। ଆଗକୁ ଆସୁଥିବା ଚ୍ୟାଲେଞ୍ଜ ପାଇଁ ସେମାନଙ୍କୁ ଏକ ଅଲ୍ ବି ବେଷ୍ଟ। 15 ବର୍ଷୀୟ ସୂର୍ଯ୍ୟକୁମାର ଚୟନ ସେ ବେଶ ପ୍ରଶଂସା କରିଛନ୍ତି। ଭୈରବ ଫଟୋ ଏବଂ ସେୟାର କରି ସେ ଲେଖିଛନ୍ତି, ଆପଣ ସୁଯୋଗ ନିଜ ଯୋଗ୍ୟତା ବାରେ ବଜାୟ ରଖିଛନ୍ତି। ଆପଣଙ୍କର ଏହି ନୂତନ କ୍ରିକେଟ ଯାତ୍ରା ନେଇ ବେଶ ଉତ୍ସାହିତ ବୋଲି ସୂର୍ଯ୍ୟକୁମାର କହିଛନ୍ତି। 35 ବର୍ଷୀୟ ସୂର୍ଯ୍ୟକୁମାର ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ପରେ। ଦର୍ଶକ ବନ୍ଧୁ, ସୂର୍ଯ୍ୟକୁମାର ଯାଦବ ଟି ଟ୍ୱେଣ୍ଟି ବିଶ୍ୱକପ୍ରେ 9 ଇନିଂସରେ 242 ରନ୍ ମଧ୍ୟ କରିଥିଲେ। ଏହାପରେ ଆଇସିସିର ଏକ 13 ଇନିଂସରେ ସେ 270 ରନ୍ ମଧ୍ୟ କରି ଏକ ସକ୍ଷମ ହୋଇଥିଲେ। 2024 ଟ୍ୱେଣ୍ଟି ବିଶ୍ୱକପ୍ ଭାରତ ଚମ୍ପିଆନ ହେବା ପରେ ରୋହିତ ଶର୍ମା ଟ୍ୱେଣ୍ଟିରୁ ଅବସର ମଧ୍ୟ ଘୋଷଣା କରିଥିଲେ। ଏହି ପରଠାରୁ ସୂର୍ଯ୍ୟକୁମାର ଦଳର ନେତୃତ୍ୱ ନେଉଥିଲେ। ତାଙ୍କ ନେତୃତ୍ୱରେ ଭାରତ 52ଟି ମ୍ୟାଚ୍ ଖେଳି 42ଟି ବିଜୟ ହାସଲ କରିଛି ଏବଂ ତାଙ୍କ ନେତୃତ୍ୱରେ ଭାରତ 2026 ଟି ଟ୍ୱେଣ୍ଟି ବିଶ୍ୱକପ୍ ମଧ୍ୟ ଜିତିଥିଲା। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ, ଯେଉଁଭଳି ଭାବରେ ଜଣେ ସିନିୟର ପ୍ଲେୟାରଙ୍କୁ ବସାଇ ଦିଆଯାଇଛି ତାଙ୍କର ସୂର୍ଯ୍ୟକୁମାର ଯାଦବର ଫର୍ମ ନଥିବାରୁ ଏବଂ ତାଙ୍କ ସ୍ଥାନ ନେଇଛନ୍ତି ଭୈରବ ସୂର୍ଯ୍ୟବଂଶୀ। ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ କାଳବୈଶାଖୀର ତାଣ୍ଡବ। ରାଜଧାନୀରେ କାଳବୈଶାଖୀର ତାଣ୍ଡବ।
କାଳବୈଶାଖୀ ପ୍ରଭାବରେ କୁଆପଥର ବର୍ଷା ସହ କିନ୍ତୁ ଜୋରରେ ପବନ ବହୁଛି। ପ୍ରାୟ 45ରୁ 50 କିଲୋମିଟର ବେଗରେ ପବନ ବହିଛି ଏବଂ ପବନ ବହୁ ଗଛ ମଧ୍ୟ ଭାଙ୍ଗି ରାସ୍ତାର ଅବରୋଧ ହେଇଛି। ଏହିପରି କେତେକ ସ୍ଥାନରେ ଗଛ ଭାଙ୍ଗି କାର୍ ଉପରେ ପଡ଼ିଥିବାର ଦୃଶ୍ୟ ବେଶ ଭାଇରାଲ ହେଉଛି। ଏ ଭିଡ଼ିଓ ଦେଖିବାକୁ ମିଳୁଛି। ସେଥିଲାଗି ବହୁ ବହୁ ମଧ୍ୟ ଅଧିକ କ୍ଷତିକାରକ ହୋଇଥିବାର ମଧ୍ୟ ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ, ଯେଉଁଭଳି ଭାବରେ କାଳବୈଶାଖୀ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାକୁ ଆଖି ଆଗରେ ରଖି ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ବିଶେଷ କରି ପବନର କଳିଙ୍ଗ ଷ୍ଟାଡିୟମରେ ନିକଟରେ ବହୁ ଗଛ ମଧ୍ୟ ଭାଙ୍ଗି ଯାଇଥିବାର ଦୃଶ୍ୟ ବେଶ ସାମ୍ନାକୁ ଆସିଲା। ଦର୍ଶକ ବନ୍ଧୁ, ଆମେ ସକାଳେ ପାରଦ ଉପରମୁହାଁ ଥିଲାବେଳେ ସକାଳ ସମୟରେ ଘରୁ ବାହାରିବା ଏକ ମୁସ୍କିଲ ହେଉଥିଲା। କିନ୍ତୁ ଏଭଳି ଏକ ପରିସ୍ଥିତିରେ ବର୍ତ୍ତମାନ ଯାହା ଅପଡେଟ୍ ଖବର ସାମ୍ନାକୁ ଆସୁଛି, ଏ ରବିବାର ଏବଂ ଶନିବାରରେ ହଠାତ୍ ପାରଦର ଖସି ଆସିବା ଏକ ପରିବର୍ତ୍ତନ ରହିଛି ଏବଂ କାଳବୈଶାଖୀ ପ୍ରଭାବରେ ରାଜଧାନୀରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ହୋଇଛି। କିନ୍ତୁ ଏଇ ଗୋଟିଏ ଗୋଟିଏ ସ୍ଥାନରେ କୁଆପଥର ମଧ୍ୟ ବର୍ଷା ମଧ୍ୟ ଜୋର ବୋଲି ହୋଇଛି ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ, ଏଣିକି କେତେବେଳେ ସ୍ଥାନରେ ଗଛ ଭାଙ୍ଗିଲା ପରେ ଦର୍ଶକ ବନ୍ଧୁ, ଏଭଳି ରାସ୍ତାର ଏକ କାଳବୈଶାଖୀର ବର୍ଷା ପ୍ରବଳ ମାତ୍ରାରେ ରହିଛି ଏବଂ ଉପରେ ପଡ଼ିଛି। ଏଥିଯୋଗୁଁ ବହୁ ତାର ଏକ କ୍ଷତିଗ୍ରସ୍ତ ହୋଇଛି ଗଛର। ଏଭଳି ଏକ ପରିସ୍ଥିତି ମଧ୍ୟ ଓଡ଼ିଶା ପରେ ଦେଖିବାକୁ ମିଳିଛି। ଆସନ୍ତୁ ଯିବା ପରବର୍ତ୍ତୀ ଖବର ପରେ ନଜର ପକାଇନେବା। ଦର୍ଶକ ବନ୍ଧୁ, ବଢ଼ିଲା ଘରୋଇ ଗ୍ୟାସ୍ ଦର। ଦର୍ଶକ ବନ୍ଧୁ, ରାଷ୍ଟ୍ରୀୟଦତ୍ତ ତେଲ କମ୍ପାନୀଗୁଡ଼ିକୁ ଆଜି 14.7 କିଲୋମିଟର ବିଶିଷ୍ଟ ଘରୋଇ 29 ଟଙ୍କାକୁ ବୃଦ୍ଧି ପାଇଛି। ଫଳରେ ଜୁନ୍ 7ରୁ ଦିଲ୍ଲୀରେ ଘରୋଇ ଏଲ୍ପିଜି ଦର 913 ଟଙ୍କାରୁ ବଢ଼ି 942 ଟଙ୍କା ହୋଇଛି। ବିଭିନ୍ନ ରାଜ୍ୟରେ ଦର ବୃଦ୍ଧି ଏବଂ ବହିବା ମାନଙ୍କୁ 3 ମାସ ମଧ୍ୟରେ ଘରୋଇ ଏଲ୍ପିଜି ଦରରେ ଏକ ତୃତୀୟର ବୃଦ୍ଧି ଏବଂ ଦ୍ୱିତୀୟ, ଏହା ହେଉଛି ଦ୍ୱିତୀୟ ବୃଦ୍ଧି। କିନ୍ତୁ ଆମେ ଆପଣମାନଙ୍କୁ କହି ରଖୁଛୁ, ମଧ୍ୟପ୍ରାଚ୍ୟ ଯୁଦ୍ଧ ପରେ ଗତ ମାର୍ଚ୍ଚ 7 ତାରିଖରେ ଏହାର ଦର 60 ଟଙ୍କା ବୃଦ୍ଧି ହୋଇଥିଲେ ଓ ପେଟ୍ରୋଲ ଡିଜେଲ ଦର କିଛି ଦିନ ହେଲା 4 ଟଙ୍କା, ଥରକେ ପ୍ରାୟ 8 ଟଙ୍କା ବୃଦ୍ଧି ପାଇଛି। ଦର୍ଶକ ବନ୍ଧୁ, କିନ୍ତୁ ଏଭଳି ଏଲ୍ପିଜି ଦର ମଧ୍ୟ ଏକାଥରକେ ପର୍ଯ୍ୟାୟରେ ବଢ଼ୁଛି। ଆନ୍ତର୍ଜାତିକ ବଜାରରେ ଏକ ଅଶୋଧିତ ତେଲ ଦର ବଢ଼ିବା ସହିତ ଏକ ମଧ୍ୟପ୍ରାଚ୍ୟକୁ ଯୋଗାଣ ବାଧାପ୍ରାପ୍ତ ହେଉଛି। ଏହାପରେ ଦେଶରେ ଏକ ରାଷ୍ଟ୍ରଦତ୍ତ ତେଲ କମ୍ପାନୀ ଗୁଡ଼ିକକୁ ପେଟ୍ରୋଲିୟମ ବା ଉତ୍ପାଦନ ବିକ୍ରୟ କ୍ଷତି ହେଉଥିବାକୁ କ୍ଷତିକୁ ଭରଣା କରିବା ପାଇଁ କମ୍ପାନୀ ଗୁଡ଼ିକକୁ ଦର ବଢ଼ାଇବାକୁ ଏକ ଚିନ୍ତା କରିଛି। ଏହା ପୂର୍ବରୁ ରାଷ୍ଟ୍ରଦତ୍ତ କମ୍ପାନୀ ଗୁଡ଼ିକର ତେଲ ବଢ଼ିବାକୁ ନେଇ ପୁଣି ଏକ ତେଲ ବୃଦ୍ଧି କରାଯାଇଛି। ଏଲ୍ପିଜି ସିଲିଣ୍ଡର ପିଛା 7 ଟଙ୍କା 3 ପଇସା କ୍ଷତି ସହୁଥିବା ବେଳେ ଏପରି ପେଟ୍ରୋଲ ଡିଜେଲ ମଧ୍ୟ ବଢ଼ିବାରେ ଲାଗିଛି। ଆସନ୍ତୁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ସମ୍ବଲପୁରରେ ହେବ ଫିଫା ମାନର ଆଧୁନିକ ପଡ଼ିଆ। ଫୁଟବଲ ଏକାଡେମୀ, ସମ୍ବଲପୁରର ଫୁଟବଲ ଏକାଡେମୀରେ ନିର୍ମାଣ ହେବ ଫିଫା ମାନର ଆଧୁନିକ ପଡ଼ିଆ। ଓଡ଼ିଶାର କ୍ରୀଡ଼ା ମାନଚିତ୍ରରେ ସ୍ୱତନ୍ତ୍ର ପରିଚୟ ବହନ କରୁଥିବା ସମ୍ବଲପୁର ଫୁଟବଲ ଏକାଡେମୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପରିଦର୍ଶନ କରିଛନ୍ତି। ସମ୍ବଲପୁର ଫୁଟବଲ ଏକାଡେମୀରେ ସୁଦୃଢ଼ ଯାତ୍ରାକୁ ଆହୁରି ବ୍ୟାପକ ତଥା ଏବଂ ବିଶ୍ୱସ୍ତରୀୟ କରିବା ପାଇଁ ଭିତ୍ତିଭୂମିର ବିକାଶ ଏବଂ ଆଧୁନିକରଣ ମାନଙ୍କୁ ପ୍ରଶଂସା ମଧ୍ୟ କରାଯାଇଛି। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ, 15 କୋଟି ଟଙ୍କାର ଆରମ୍ଭ ହେଉଥିବା ଏକାଡେମୀ ପରିସରରେ ଆନ୍ତର୍ଜାତିକ ମାନ୍ୟତାର ତିନୋଟି ଏକ ଫିଫା ଷ୍ଟାଡିୟମ, ଏକ ପୂର୍ଣ୍ଣ ଭାବରେ ଫୁଟବଲ ପଡ଼ିଆ ଏବଂ ଦୁଇଟି ଅତ୍ୟାଧୁନିକ ଫୁଟବଲ ଷ୍ଟାଡିୟମ ଗ୍ରାଉଣ୍ଡରେ ହୋଇବ ବୋଲି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏକ ସମ୍ବଲପୁର ସ୍ପୋର୍ଟିଂ କ୍ଲବର ଏହା ହେଉଛି ଶାଖା ଭାବେ 2007 ମସିହାରୁ ଆରମ୍ଭ ହୋଇଥିବା ଏହି ଏକାଡେମୀ ଆଜି ରାଜ୍ୟରେ କ୍ରୀଡ଼ା ପ୍ରତିଭାମାନଙ୍କୁ ଜାତୀୟ ସ୍ତରରେ ପରିଚୟ ଦେବାର ସବୁଠାରୁ ବଡ଼ ମାଧ୍ୟମ ସାଜିଛି। ବିଗତ 19 ବର୍ଷର ଏହି ଏକାଡେମୀରେ ଶହ ଶହ ବର୍ତ୍ତମାନ ଫୁଟବଲ ଖେଳାଳିଙ୍କୁ ସୃଷ୍ଟି କରୁଛି। ସେମାନେ ବିଭିନ୍ନ ବୟସ ବର୍ଗର ଜାତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଓଡ଼ିଶାର ପ୍ରତିନିଧିତ୍ୱରୁ ରାଜ୍ୟ ପାଇଁ ଗୌରବ। ଆସନ୍ତୁ ଦର୍ଶକ ବନ୍ଧୁ, ଯିବା ପରବର୍ତ୍ତୀ ଖବର ପରେ ନଜର ପକାଇବା କ'ଣ ରହିଛି ଖବର। ଦର୍ଶକ ବନ୍ଧୁ, ପୁଣି ମହଙ୍ଗା ହେବ ପେଟ୍ରୋଲ ଡିଜେଲ। ପୁଣି ମହଙ୍ଗା ପେଟ୍ରୋଲ ଡିଜେଲ, କିନ୍ତୁ ଏଥର 5 ଟଙ୍କା ବୃଦ୍ଧି ତୈଳ କମ୍ପାନୀଗୁଡ଼ିକକୁ କ୍ଷତି ବିଶେଷଜ୍ଞଙ୍କ ଚିନ୍ତା ବଢ଼ାଇଛି। ଇରାନରେ ସଂଘର୍ଷ ଏବଂ ପଶ୍ଚିମ ଏସିଆରେ ଚାଲୁଥିବା ଉତ୍ତେଜନା ମଧ୍ୟରେ ଗତ ମାସରେ ଭାରତର ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଚାରିଥର ବୃଦ୍ଧି ପାଇଛି। ଏହି ବୃଦ୍ଧି ପରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଲିଟର ପିଛା 7.5 ମଧ୍ୟ ବୃଦ୍ଧି ପାଇଛି। ମଧ୍ୟପ୍ରାଚ୍ୟରେ ପରେ ଏବେ ସାଜିଛି, କିନ୍ତୁ ଏବେ ଅପଡେଟ୍ ଖବର ସାମ୍ନାକୁ ଆସୁଛି, ଏବେ ପଇସା ନୁହେଁ, 5 ଟଙ୍କା ଏଟ୍ ଏ ଟାଇମ୍ ବଢ଼ିବ ବୋଲି ଆକଳନ ମଧ୍ୟ କରାଯାଇଛି। ଦର୍ଶକ ବନ୍ଧୁ, ଏଭଳି ଏକର ଯୁଦ୍ଧର ସମସ୍ୟାକୁ ନେଇ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଉଛି ବୋଲି କୁହାଯାଏ। ଆସନ୍ତୁ ଦର୍ଶକ ବନ୍ଧୁ, ଯିବା ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ମମତା ହାତରୁ ଗଲା ଟିଏମସି, ଖାଲି ରହିଛି ଟିଏମସି ପାର୍ଟି ଏବଂ 20 ବିଧାୟକ ଆସିଲେ ଏବଂ 6। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ, ତୃଣମୂଳକ କଂଗ୍ରେସ ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କ ପାଇଁ ଦଳ ଭିତରେ ଅସନ୍ତୋଷ କମିବାର ନାଁ ଧରୁନାହିଁ ଏବଂ ତାଙ୍କର ସମସ୍ୟା ଶୀଘ୍ର ସମାଧାନ ହେବାର ସମ୍ଭାବନା ମଧ୍ୟ କମ୍ ଜଣାପଡ଼ୁଛି। ଶୁକ୍ରବାର ଦିନ ଏହି ମମତା ବାନାର୍ଜୀ ନିଜର କାଳିଘାଟର ବାସଭବନରେ ଦଳର ସମସ୍ତ ସାଂସଦ ଏବଂ ବିଧାୟକଙ୍କୁ ଏକ ବୈଠକ ପାଇଁ ଡାକିଥିଲେ, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ମାତ୍ର 14 ଜଣ ନିର୍ବାଚିତ ପ୍ରତିନିଧି ଏଥିରେ ଯୋଗ ମଧ୍ୟ ଦେଇଥିଲେ। ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ, ସୂଚନାଯୋଗ୍ୟ ଯେ ଟିଏମସିରେ ମୋଟ 42 ଜଣ ସାଂସଦ, ଲୋକସଭାରେ 29 ଏବଂ ରାଜ୍ୟସଭାରେ 13 ଏବଂ ପଶ୍ଚିମ ବିଧାନସଭାରେ 80 ଜଣ ବିଧାୟକ ଅଛନ୍ତି। ତେବେ ଏହି ସଂଖ୍ୟକ ନେତା ଥିବା ସତ୍ତ୍ୱେ କଲିକତାର ଏକ ଆୟୋଜିତ ଏକ ଉଚ୍ଚସ୍ତରୀୟ ବୈଠକରେ ମାତ୍ର 8 ଜଣ ବିଧାୟକ ଏବଂ 6 ଜଣ ସାଂସଦ ହିଁ ଯୋଗ ଦେଇଥିଲେ ଏବଂ ଟିଏମସି ନେତା ମମତାଙ୍କୁ ବଡ଼ ଝଟକା। ଆସନ୍ତୁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା।